ରାସ୍ତାରେ ଗରା ବାଲଟି ରଖି ପ୍ରତିବାଦ କଲେ ବଡବେଡା ଗ୍ରାମର ମହିଳା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ କଣ୍ଟିପାଳ ପଞ୍ଚାୟତ ବଡବେଡା ସାହିରେ ପାଣିର ସଙ୍କଟ ଦେଖାଦେଉଛି। ଏନେଇ ଗ୍ରାମବାସୀଙ୍କ ଦ୍ୱାରା ପଞ୍ଚାୟତ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ସୁଦ୍ଧା ବି କେହି କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟ ହୋଇ ବଡବେଡା ଗ୍ରାମର ମହିଳାମାନେ ପାନୀୟ ଜଳ ଆବଶ୍ୟକ ଅନୁଯାୟୀ ସ୍ଥାନୀୟ ଘାଗରା ନାଳରୁ ଜଳ ଆଣି ବ୍ୟବହାର କରୁଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ପୁରୁଣା ନଳକୂପଟି ଏକ ମାସ ହେବ ଅଚଳ ହୋଇଥିବା ବେଳେ ନୂଆ ନଳକୂପର କାର୍ଯ୍ୟ 2 ମାସ ହେବ ଶେଷ ହୋଇଥିଲେ ସୁଦ୍ଧା ଏହା ଅଦ୍ୟାବଧି କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଗ୍ରାମର ମହିଳାମାନେ ରାସ୍ତାରେ ଗରା ବାଲ୍ଟି ରଖି ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଜ୍ୟୋତ୍ସ୍ନାରାଣୀ ଖଣ୍ଡା, ବରଗଡ଼ାରୁ କହୁଥିଲି, ଏଇ କଣ୍ଠିପାଳ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ପାଣି ଅସୁବିଧା। ଆମେ ବେଳ ପଇଲେ ନଦୀରୁ ଯାଇକିରି ପାଣି ଆଣୁଛୁ। ଜଣଙ୍କର ପର୍ସନାଲ ଟ୍ୟୁବୱେଲ୍ରେ କାରବାର କରୁଛୁ। ତାଙ୍କ ଟ୍ୟୁବୱେଲ୍ ଖରାପ ହେଲେ ନଦୀକି ଯାଉଛୁ ପାଣି ଆଣିକି। ଅପରିଷ୍କାର ପାଣି ଆଣିକିରି ଖାଉଛୁ, ଆମକୁ ରୋଗ ବାଗ ଗୁଡ଼ଉଛି।
ଆଉ ଏ ବିଷୟରେ କାହାକୁ ଜଣେଇଛନ୍ତି?
ମେମ୍ବରକୁ ଜଣା ହେଇଛି, ପଞ୍ଚାୟତରେ ଜଣା ହେଇଛି, ବ୍ଲକରେ ଜଣା ହେଇଛି। କହୁଛନ୍ତି ପାଇପ୍ ନାହିଁ ପଞ୍ଚାୟତରେ। ବ୍ଲକକୁ କହିଲା ବ୍ଲକରେ ନାହିଁ, ଆସିନାହିଁ ପାଇପ୍। ଏଇଭଳିଆ ଚାଲିଛି। ଆଉ 2-3 ମାସ 4 ମାସ ହେଲାନି ଆମେ ହଇରାଣ ହେଉଛୁ ପାଣି ଖାଇବା ନାଗି।
କଣ୍ଟିପାଳ ବରଗଡ଼ା ଗାଁରୁ କହୁଛି, କଣ୍ଟିପାଳ ପଞ୍ଚାୟତରୁ।
କ'ଣ ଅସୁବିଧା ହେଇଛି ଆଜ୍ଞା?
ପାଣିର ଅସୁବିଧା, ଟ୍ୟୁବୱେଲ୍ ଆମର ଖରାପ ହେଇଯାଇଛି 5-6 ମାସ ହେଲାଣି। ଆଉ ଏଇଟା ଗୋଟେ ନୂଆ ବୋରୱେଲ୍ କରାଯାଇଛି ଯେ ଏ ବୋରୱେଲ୍ରେ ପାଣି 3 ମାସ ହେଲାଣି ସଜାଡ଼େ ମଜାଡ଼େ କିଛି ହେଇନି। ତେଣୁକରି ଆମେ ନଦୀରୁ ପାଣି ବ୍ୟବହାର କରୁଛୁ, ମଇଳା ପାଣି ସବୁ ଆଣିକି କାରବାର କରୁଛୁ।
ନା, ତପସ୍ୱିନୀ ନାୟକ, ଆମ କଣ୍ଟିପାଳ ପଞ୍ଚାୟତରୁ, ଗ୍ରାମ ବଡ଼ବଡ଼ା ଗାଁରୁ କହୁଛୁ।
କ'ଣ ଅସୁବିଧା ଆପଣଙ୍କର ହେଇଛି?
ଆମର ପାଣି ନାହିଁ, ଟ୍ୟୁବୱେଲ୍ ହେଉଛି ଖରାପ ହେଇଯାଇଛି, 4-5 ମାସ ହେଲାଣି ପଡ଼ିଛି। ସଜାଡ଼ିବାକୁ କୁହାହେଲେ ବି କେହି ସଜାଡ଼ୁନାହାନ୍ତି।
ଏ ବାବଦରେ କାହାକୁ କାହାକୁ ଜଣେଇଛନ୍ତି?
ଏ ବାବଦରେ ପଞ୍ଚାୟତରେ ଜଣା ହେଇଛି, ବ୍ଲକରେ କୁହାହେଇଛି। ପଞ୍ଚାୟତରେ କହୁଛନ୍ତି କିଛି ଜିନିଷ ନାହିଁ। ମେମ୍ବରକୁ ବି ଜଣା ହେଇଛି।
ଆଉ ଏବେ ପାଣି ଆପଣ କେଉଁଠୁ ବ୍ୟବହାର କରୁଛନ୍ତି?
ପାଣି ଆମେ ଜଣଙ୍କର ପର୍ସନାଲ ଟ୍ୟୁବୱେଲରୁ ଆଣିଛୁ, ନଦୀରୁ ବି ବେଳ ପଡ଼ିଲେ ଆମେ ନଦୀରୁ ବି ଯାଇକିରି ଆଣୁଛୁ।
କ'ଣ ଚାହୁଁଛନ୍ତି ଆପଣ ଆଜ୍ଞା?
ଆମେ ଚାହୁଁଛୁ ଯଦି ଟ୍ୟୁବୱେଲ୍ ନ ସଜାଡ଼ା ହୁଏ, ଆମେ ରାସ୍ତା ଅବରୋଧ କରିମୁ। ଆଗାମୀ ଦିନରେ ଆମେ ରାସ୍ତାକୁ ଓହ୍ଲାଇବୁ ଆଉ।
କେନ୍ଦୁଝର ଆନନ୍ଦପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।